ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତଦନ୍ତ କମିଶନ ଗଠନ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। କେଉଁ କାରଣରୁ ଚାବି ମିଳୁନଥିଲା ସେ ନେଇ ହେବ ତଦନ୍ତ। ଏପଟେ ଚାବି ମିଳିବା ପ୍ରସଙ୍ଗରେ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ଦାନ ଓ ପରିଚାଳନା ପ୍ରସଙ୍ଗରେ ତିନିଜଣିଆ ଏକ୍ସପର୍ଟ କମିଟି ଗଠନ। ଅନ୍ୟ ବିଖ୍ୟାତ ମନ୍ଦିର ପରିଚାଳନା ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କିନ୍ନରଙ୍କ ନୃଶଂସ କାଣ୍ଡ। ଆଶ୍ରମ କରି ରହୁଥିବା ବାବାଙ୍କୁ ଘୋଷାରି ଘୋଷାରି ଉଲଗ୍ନ କରି ନିସ୍ତୁକ ମାଡ଼ ଅଭିଯୋଗ। ଥାନାରେ ଏତଲା। ମଦ ଦୋକାନକୁ ନେଇ କେନ୍ଦ୍ରାପଡ଼ା ଅଙ୍ଗୁଳେଇରେ ତୁମୁଳ କାଣ୍ଡ। ମାରପିଟ ଓ ଉତ୍ତେଜନା, ଚାରି ଆହତ। ଦୁଇଟି ଗାଡ଼ି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବନି ଓଡ଼ିଶା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କେନ୍ଦ୍ରଠାରୁ ଆମେ କରିଛୁ ଭଲ ଯୋଜନା। ସବୁ ହିତାଧିକାରୀଙ୍କୁ ଯୋଜନାରେ ସାମିଲ ପାଇଁ କେନ୍ଦ୍ର ମନା କରିବାରୁ ନେଲୁ ନିଷ୍ପତ୍ତି। ଆଜିଠୁ ବିଶ୍ୱକପ୍ ଫୁଟବଲ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ରୁଷିଆକୁ ଭେଟିବ ସାଉଦି ଆରବ। ଫୁଟବଲ ପ୍ରେମୀଙ୍କ ମନରେ ଉତ୍କଣ୍ଠା। ଏବଂ ଆଜି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ରଜଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଘରେ ଘରେ ପୋଡ଼ପିଠାର ଆସର।